ସମ୍ବଲପୁର ବ୍ରିଟିଶ ବିରୋଧୀ ସଂଗ୍ରାମ କୌଣସି ଆକସ୍ମିକ ଘଟଣା ନଥିଲା। 1827 ମସିହାରୁ ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ଏ ସଶସ୍ତ୍ର ଆନ୍ଦୋଳନର ମୂଳଦୁଆ ପଡ଼ିଥିଲା। 1840 ମସିହାରେ ସୁରେନ୍ଦ୍ର ସାଏ, ତାଙ୍କ କାକା ବଳରାମ ସିଂ ଓ ଭ୍ରାତା ଉଦନ୍ତ ସାଏ ଗିରଫ ହୋଇ ହଜାରିବାଗ ଜେଲକୁ ପଠାଯିବା ପରେ ଏ ସଂଗ୍ରାମରେ ସାମୟିକ ବାଧା ଉପୁଜିଥିଲା। ମାତ୍ର 1857ର ସିପାହୀ ବିଦ୍ରୋହ ଭାରତୀୟ ସଂଗ୍ରାମୀଙ୍କୁ ଏକ ନୂଆ ଦିଗ ଦେଖାଇଲା। ଜୁଲାଇ 30 ତାରିଖରେ ସଂଗ୍ରାମୀମାନେ ହଜାରିବାଗ ଜେଲର ସମସ୍ତ ବନ୍ଦୀଙ୍କୁ ମୁକ୍ତ କରିଦେଲେ। ଦୀର୍ଘ 17 ବର୍ଷର କଠୋର କାରାଦଣ୍ଡ ମଧ୍ୟ ବୀର ସୁରେନ୍ଦ୍ର ସାଏଙ୍କ ଅପରାଜେୟ ମନୋବଳକୁ ଦୁର୍ବଳ କରିପାରିନଥିଲା। ହଜାରିବାଗ ଜେଲର ସେଇ ଲୌହ ଶିକୁଳି ତାଙ୍କର ଦେଶପ୍ରେମକୁ ବାନ୍ଧି ରଖିବାରେ ବିଫଳ ହୋଇଥିଲା। କାରାଗାରରୁ ମୁକ୍ତ ହେବା ପରେ ସେ ସିପାହୀମାନଙ୍କ ସହିତ କିଛିଦିନ ଅବସ୍ଥାନ କରି ଶେଷରେ ନିଜର ପ୍ରିୟ ମାତୃଭୂମି ସମ୍ବଲପୁର ଅଭିମୁଖେ ଯାତ୍ରା କରିଥିଲେ। ଅକ୍ଟୋବର 7 ତାରିଖରେ ହଜାର ହଜାର ସଶସ୍ତ୍ର ସମର୍ଥକଙ୍କ ସହ ସୁରେନ୍ଦ୍ର ସାଏ ସମ୍ବଲପୁର ନଗରରେ ପ୍ରବେଶ କଲେ। ସେତେବେଳେ ସମ୍ବଲପୁର ଡେପୁଟି କମିଶନର କ୍ୟାପ୍ଟେନ୍ ଲେ ଅତ୍ୟନ୍ତ ନିରୁପାୟ ଅବସ୍ଥା ଥିଲେ। ତାଙ୍କ ପାଖରେ ଥିବା 150 ସୈନ୍ୟ ରୋଗାଗ୍ରସ୍ତ ଥିଲେ ଏବଂ ସେମାନଙ୍କ ମନୋବୃତ୍ତି ମଧ୍ୟ ସନ୍ଦେହଜନକ ଥିଲା, କାରଣ ସେମାନଙ୍କର ମୂଳ ରାମଗଡ଼ ବାଟାଲିୟନ ପୂର୍ବରୁ ବିଦ୍ରୋହ କରିସାରିଥିଲା। ସୁରେନ୍ଦ୍ର ସାଏ ଚାହିଁଥିଲେ ସେହିଦିନ ସମ୍ବଲପୁରକୁ ଅକ୍ତିଆର କରିପାରିଥାନ୍ତେ। ମାତ୍ର ଜଣେ ଦୂରଦର୍ଶୀ ଯୋଦ୍ଧା ଭାବେ ସେ ଜାଣିଥିଲେ ଯେ ଏହି ବିଜୟ ସ୍ଥାୟୀ ହେବ ନାହିଁ। ତେଣୁ ସେ ଏକ ଦୀର୍ଘମିଆଦୀ ଗରିଲା ଯୁଦ୍ଧ ବା ସ୍ଥାନୀୟ ଭାଷାରେ ଉଲଗାଲାନର ପରିକଳ୍ପନା କରିଥିଲେ। ସମ୍ବଲପୁର ସହରରୁ ପ୍ରାୟ 4 ମାଇଲ ଦୂରରେ ଅବସ୍ଥିତ କୁଦୋପାଲି ଏ ସଂଗ୍ରାମର ପ୍ରମୁଖ କେନ୍ଦ୍ର ପାଲଟିଲା। ଏ ସ୍ଥାନର ଭୌଗୋଳିକ ଅବସ୍ଥିତି ଅତି ମହତ୍ତ୍ୱପୂର୍ଣ୍ଣ ଥିଲା। ପାହାଡ଼ ଶୀର୍ଷରୁ ଶତ୍ରୁପକ୍ଷର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିବା ସମ୍ଭବ ଥିଲା। ସୁରେନ୍ଦ୍ର ସାଏଙ୍କ ଆହ୍ୱାନରେ ସମ୍ବଲପୁର ଓ ବାମଣ୍ଡାର ପ୍ରାୟ ସମସ୍ତ ଜମିଦାର ଏ ସଂଗ୍ରାମରେ ସାମିଲ ହେଲେ। ସଂଗ୍ରାମୀମାନେ ବ୍ରିଟିଶ ପ୍ରଶାସନକୁ ଅଚଳ କରିବା ପାଇଁ ଏକ ଅଭିନବ ରଣନୀତି ବି ଗ୍ରହଣ କଲେ। ସେମାନେ ସମ୍ବଲପୁରକୁ ଯୋଡ଼ୁଥିବା ପ୍ରତ୍ୟେକ ପ୍ରମୁଖ ରାସ୍ତାରେ ଦୁର୍ଗ ନିର୍ମାଣ କରି ରାସ୍ତା ଅବରୋଧ କଲେ। ଫଳରେ ସୈନ୍ୟବାହିନୀ ଆଉ ସରକାରୀ କର୍ମଚାରୀଙ୍କ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ସରକାର ଏକ ପ୍ରକାର ଅଚଳ ଆଉ ଅଥର୍ବ ବି ହୋଇପଡ଼ିଲେ। ଏ ସମୟରେ ଜୁଜୁମରାରେ ବ୍ରିଟିଶ ଡାକ୍ତର ମୁରକୁ ସଂଗ୍ରାମୀମାନେ ହତ୍ୟା କରିବା ପରେ ବ୍ରିଟିଶ ଅଧିକାରୀମାନଙ୍କ ମଧ୍ୟରେ କୋକୁଆ ଭୟ ଖେଳିଗଲା। କୁଦୋପାଲିକୁ ଦଖଲ କରିବା ପାଇଁ ବ୍ରିଟିଶ ସେନା 1857 ଡିସେମ୍ବର 17 ତାରିଖରେ ପ୍ରଥମ ଉଦ୍ୟମ କରିଥିଲା। ସୈନ୍ୟମାନେ ପାହାଡ଼ ଉପରକୁ ଚଢ଼ିବାକୁ ଚେଷ୍ଟା କଲାବେଳେ ସଂଗ୍ରାମୀମାନେ ନିଜର ପ୍ରାକୃତିକ ପ୍ରତିରୋଧ ରଣନୀତି ପ୍ରୟୋଗ କରିଥିଲେ। ସେମାନେ ପାହାଡ଼ ଶୀର୍ଷରେ ଶିଆଳିକୁ ପଠାଇଲେ ଏବଂ ଶିକାରୀ ଲତାରେ ବିଶାଳ ଗୋଲାକାର ପଥର ବାନ୍ଧି ରଖିଥିଲେ। ବ୍ରିଟିଶ ସେନା ଉପରକୁ ଚଢ଼ିବା ମାତ୍ରେ ସଂଗ୍ରାମୀମାନେ ସେ ଲତାଗୁଡ଼ିକୁ କାଟିଦେଲେ। ଫଳରେ ତଳକୁ ଗଡ଼ି ଆସୁଥିବା ପଥରର ପ୍ରବାହ ସୈନ୍ୟମାନଙ୍କୁ ଆଗକୁ ବଢ଼ିବାକୁ ଦେଲା ନାହିଁ। ବ୍ରିଟିଶ ସେନାକୁ ଫେରିଯିବାକୁ ପଡ଼ିଲା। ମାତ୍ର ଏହି ବିଜୟ ପରେ ସଂଗ୍ରାମୀମାନେ ଉତ୍ସାହିତ ହୋଇ ପାହାଡ଼ ପାଦଦେଶକୁ ଓହ୍ଲାଇ ଆସି ଶତ୍ରୁ ପକ୍ଷକୁ ଗୋଡ଼ାଇବାରେ ଭୁଲ କରିଥିଲେ, ଯାହା ପରବର୍ତ୍ତୀ ଯୁଦ୍ଧ ପାଇଁ ବ୍ରିଟିଶକୁ ଏକ ସୁଯୋଗ ଦେଇଥିଲା। ବ୍ରିଟିଶ ସରକାର ସ୍ଥିତିର ଗୁରୁତ୍ୱ ଉପଲବ୍ଧି କରି ନାଗପୁରରୁ କ୍ୟାପ୍ଟେନ୍ ଇଜି ଉଡ୍ଙ୍କ ନେତୃତ୍ୱରେ 75 ଜଣିଆ ଅଶ୍ୱାରୋହୀ ଦଳ ସହିତ ମାଡ୍ରାସ ତୋପ ବାହିନୀ ଏବଂ 40ତମ ମାଡ୍ରାସ ପଦାତିକ ବାହିନୀକୁ ସମ୍ବଲପୁର ପଠାଇଲେ। ଡିସେମ୍ବର 30 ତାରିଖ ଭୋର 3ଟା ସମୟରେ ଏ ବିଶାଳ ସୈନ୍ୟବାହିନୀ କୁଦୋପାଲି ଅଭିମୁଖେ ଯାତ୍ରା କଲେ। ସେଦିନ ଭୋରରେ ଯେତେବେଳେ ସୈନ୍ୟମାନେ ପହଞ୍ଚିଲେ, ସଂଗ୍ରାମୀମାନଙ୍କର ସେଣ୍ଟ୍ରି ନାଗରା ବଜାଇ ସତର୍କ କରାଇ ଦେଇଥିଲା। ପୁଣି ଥରେ ସେହି ପଥରଗଡ଼ା ରଣନୀତି ପ୍ରୟୋଗ କରାଗଲା। ବ୍ରିଟିଶ ସେନା ଜାଣିଶୁଣି ପଛକୁ ଫେରିଯିବାର ଛଳନା କଲେ। ବିନା ଯୁଦ୍ଧରେ ବିଜୟ ମିଳିଗଲା ଭାବି ସଂଗ୍ରାମୀମାନେ ଉତ୍ଫୁଲ୍ଲିତ ହୋଇ ପାହାଡ଼ ଉପରୁ ତଳକୁ ଓହ୍ଲାଇ ଆସିଲେ। ମାତ୍ର ଏହା ଥିଲା ବ୍ରିଟିଶମାନଙ୍କର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର, ଯାହାକୁ ବୁଝିପାରିନଥିଲେ ଏ ସଂଗ୍ରାମୀମାନେ। ଏକ ମୋଡ଼ ସ୍ଥାନରେ ଲୁଚି ରହିଥିବା ଅଶ୍ୱାରୋହୀ ବାହିନୀ ଅତର୍କିତ ଭାବେ ସଂଗ୍ରାମୀଙ୍କ ଉପରେ ମାଡ଼ିଗଲେ। ଏ ଯୁଦ୍ଧରେ ମୋଟ 53 ଜଣ ସଂଗ୍ରାମୀ ଶହୀଦ ହୋଇଥିଲେ। ଗିରଫ ହୋଇଥିବା 12 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ପରେ ଫାଶୀ ବି ଦିଆଗଲା। ସମୁଦାୟ 57 ଜଣ ବୀର ସନ୍ତାନ କୁଦୋପାଲିର ମାଟିକୁ ନିଜ ରକ୍ତରେ ଭିଜାଇ ରକ୍ତ ତୀର୍ଥରେ ପରିଣତ କରିଥିଲେ। ଏହି ଶହୀଦଙ୍କ ମଧ୍ୟରେ କୁଲବିରା ଜମିଦାରଙ୍କ ପୁତ୍ର କୃଷ୍ଣଚନ୍ଦ୍ର ସିଂ ନାୟକ, ସେନାପତି ଶ୍ରୀକୃଷ୍ଣ ବେହେରା, ପତ୍ରାପାଲିର ଗଉନ୍ତିଆ ବଳଭଦ୍ର ଦାସ ବିର୍ତ୍ତିଆ ପ୍ରମୁଖ ସାମିଲ ରହିଥିଲେ। କୁଲବିରା ଜମିଦାର ପୂର୍ବରୁ ଜଣେ ଆତ୍ମୀୟଙ୍କୁ ହରାଇଥିଲେ, ଏବେ ପୁତ୍ରକୁ ବି ହରାଇଲେ, ସୁରେନ୍ଦ୍ର ଭ୍ରାତାଙ୍କୁ ହରାଇଲେ। କିନ୍ତୁ ଶୋକାଭିଭୂତ ନ ହୋଇ ହାର ନ ମାନି ସଂଗ୍ରାମ ଜାରି ରଖିଥିଲେ। ସେଇ ଦମରେ ସଂଗ୍ରାମ ଜାରି ରହିଲା।
ବ୍ରିଟିଶ କର୍ତ୍ତୃପକ୍ଷ ଭାବୁଥିଲେ ଏତେ ଲୋକଙ୍କ ପ୍ରାଣହାନି ପରେ ସଂଗ୍ରାମୀ ଆଉ ବଳ ପାଇବେନି, ସାହସ ହେବ ନାହିଁ, ଯିଏ ଯେଉଁଆଡ଼େ ପାରିବେ ପଳାୟନ କରିବେ ତଥା ଲୁଚିଯିବେ। ମାତ୍ର ସେପରି କିଛି ହେଲା ନାହିଁ। ସଂଗ୍ରାମ ଶୀର୍ଷ ଚରଣରେ ଓ ତୀବ୍ର ଗତିରେ ଜାରି ହେଲା। କେଇ ବର୍ଷ ଧରି ବ୍ରିଟିଶ ସରକାରକୁ ସମ୍ବଲପୁରରେ ବିରୋଧର ବି ସମ୍ମୁଖୀନ ହେବାକୁ ପଡ଼ିଥିଲା। ଅନେକ କିଛି ହରାଇବାକୁ ପଡ଼ିଲା, ଅନେକ ବ୍ରିଟିଶ ସୈନ୍ୟ ମୃତାହତ ହେଲେ। ଏବଂ ଏ କାହାଣୀ ହେଉଛି ସେଇ କୁଦୋପାଲିର, ଯାହାକୁ ଆମେ ଜାଣିନଥିଲେ ବା ଆମର ଏ ପିଢ଼ି ଜାଣିନାହାନ୍ତି, ଯେଉଁମାନେ 1857 ଯେଉଁ ସିପାହୀ ବିଦ୍ରୋହ ଆମେ ପଢ଼ୁଛେ, ଇତିହାସରେ ପଢ଼ୁଛେ, ପାଠ ବହିରେ ପଢ଼ୁଛେ, ଯାହାକୁ କୁହାଯାଏ ପ୍ରଥମ ସ୍ୱାଧୀନତା ଆନ୍ଦୋଳନ, ତା ପଛରେ ଇଏ ହେଉଛି କାହାଣୀ। କେମିତି ଥିଲା, କେମିତି ଇଏ କରାଯାଇଥିଲା ଏ ଆନ୍ଦୋଳନକୁ ଏବଂ କେମିତି ବ୍ରିଟିଶମାନଙ୍କୁ ଅଟକାଇବାରେ ସକ୍ଷମ ହୋଇଥିଲେ ଏ ସିପାହୀମାନେ। ଆମ ସାଥିରେ ଆଲୋଚନା କରିବା ପାଇଁ ରହିଛନ୍ତି ଦୀପକ କୁମାର ପଣ୍ଡା, ଐତିହାସିକ। ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଯେଉଁ କାହାଣୀ, କୁଦୋପାଲିର କାହାଣୀ, ବୋଧହୁଏ କାହାକୁ ଜଣା ନଥିବ। ଆମେ କେବଳ 1857 ସିପାହୀ ବିଦ୍ରୋହ ଜାଣିଛେ, ପ୍ରଥମ ସ୍ୱାଧୀନତା ସଂଗ୍ରାମ ଜାଣିଛେ, ଇତିହାସର ସେଇ ଦୁଇ ଚାରି ପାରାଗ୍ରାଫ ଭିତରେ ସୀମିତ ରହିଯାଉଛି। କିନ୍ତୁ ଆ ପଛ ଯେଉଁ ସଂଘର୍ଷ, ଆ ପଛ ଯେଉଁ କାହାଣୀ ଏବେ ଯେତେବେଳେ ସାମ୍ନାକୁ ଆସୁଛି, ଇଏ ନିହାତି ଭାବରେ ଆମର ପରବର୍ତ୍ତୀ ପିଢ଼ିକୁ ଦେଶକୁ ଏକ ସୂତ୍ରରେ ବାନ୍ଧି ରଖିବାରେ କେତେ ଦୂର ସହାୟକ ହେବ?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ସମ୍ବଲପୁର ପ୍ରଥମେ ରାଞ୍ଚି ଅଧୀନରେ ଥିଲା, ପୁଣି ଇଏ ନାଗପୁର ଅଧୀନରେ ସେଣ୍ଟ୍ରାଲ ପ୍ରୋଭିନ୍ସକୁ ଚାଲିଗଲା ଏବଂ ଦୀର୍ଘ ସମୟ ଧରି ସେଣ୍ଟ୍ରାଲ ପ୍ରୋଭିନ୍ସରେ ରହିବା ଦ୍ୱାରା ଏ ସମ୍ବଲପୁର ଅଞ୍ଚଳର ଇତିହାସ ସହିତ ନ୍ୟାୟ କରାଯାଇ ପାରିଲା ନାହିଁ। ଅନେକ କିଛି ସେ ଲୁକ୍କାୟିତ ଭାବରେ ରହିଗଲା, ଯେମିତିକି କୁଦୋପାଲିର ଯୁଦ୍ଧ। କୁଦୋପାଲି ଯୁଦ୍ଧରେ 57 ଜଣ ଶହୀଦ ହେଇଛନ୍ତି, 53 ଜଣ ଘଟଣାସ୍ଥଳରେ ମୃତାହତ ହେଇଥିଲେ ଏବଂ 4 ଜଣଙ୍କୁ ଫାଶୀ ଦିଆଯାଇଥିଲା। ଏହା ବ୍ୟତିରେକ ଜଣେ ବ୍ରିଟିଶ ସୈନ୍ୟ ସିଏ ତାର ମତ ପରିବର୍ତ୍ତନ କରି, ସିଏ ପକ୍ଷ ପରିବର୍ତ୍ତନ କରି ଏଇ ସଂଗ୍ରାମୀ ମାନଙ୍କ ପକ୍ଷରୁ ଲଢିଥିଲେ ଏବଂ ଧରାପଡି ସିଏ ମଧ୍ୟ ଫାଶୀ ପାଇଥିଲେ। ଅର୍ଥାତ୍ ସମଗ୍ର 5 ଜଣ ଫାଶୀ ପାଇଥିଲେ। ତେଣୁ ଏ ଏକ ମହାନ ବଳିଦାନର କାହାଣୀ, ଯୋଉଥିରେ କି ଅନେକ ପ୍ରସିଦ୍ଧ ଯୋଦ୍ଧା ସେମାନଙ୍କର ଆତ୍ମୀୟମାନଙ୍କୁ ହରାଇଥିଲେ। କୁଦୋପାଲି ଗାଁର ମଧ୍ୟ 5 ଜଣ ଏଥିରେ ଶହୀଦ ହେଇଥିଲେ। ତେଣୁ ଆମେମାନେ ଐତିହାସିକ ଭାବରେ ଆମର ପ୍ରଚେଷ୍ଟା ଥିଲା ଯେ କିଭଳି ଏଇସବୁ ଘଟଣା ବାବଦରେ ଆମେ ଲୋକଙ୍କୁ ଜଣେଇବୁ। ତେବେ ଆମର ସୀମିତ ସାଧନ ଥିଲା ଏବଂ ତା ଭିତରେ ରହି ଆମେ ଯାହା କିଛି କରୁଥିଲୁ। କିନ୍ତୁ ସମୟର ପରିବର୍ତ୍ତନ କ୍ରମେ ବର୍ତ୍ତମାନର ସମୟରେ ହୁଏତ ଭଗବାନଙ୍କର ଇଚ୍ଛା ଥିଲା ଯେ ଏଇ ଘଟଣାଟି ପ୍ରଘଟିତ ହଉ ବା ବାହାରକୁ ଯାଉ। ସମ୍ବଲପୁରର ମାନ୍ୟବର ସାଂସଦ ଏବଂ ଶିକ୍ଷାମନ୍ତ୍ରୀ, କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଏ ବିଷୟରେ ଆମଠାରୁ ଅବଗତ ହେଲେ, ସେତେବେଳେ ସେ ଆଗ୍ରହୀ ହେଲେ ଯେ ସାରା ଦେଶ, ସାରା ଦୁନିଆ ଏ କଥା ଜାଣୁ ଏବଂ ତଦନୁସାରେ ନ୍ୟାସନାଲ ବୁକ୍ ଟ୍ରଷ୍ଟ ସେ ଏକ ପୁସ୍ତକ ପ୍ରକାଶନ କଲା କୁଦୋପାଲି ଉପରେ, ଯାହାକି ଆମେ ମିଳିତ ଭାବରେ କେଇ ଜଣ ଐତିହାସିକ ଇଂରାଜୀ ଭାଷାରେ ରଚନା କଲୁ। ବର୍ତ୍ତମାନ ତାର ଓଡ଼ିଆ ସଂସ୍କରଣ ଏବଂ ତାର ହିନ୍ଦୀ ସଂସ୍କରଣ ମଧ୍ୟ ଆସିଲାଣି ଏବଂ ଆଗାମୀ ଦିନରେ ଆଉ ଅଧିକ ଭାଷାରେ ଏହାର ଅନୁବାଦ ପୁସ୍ତକ ପ୍ରକାଶିତ ହେବ। ଏହା ଫଳରେ ଦେଶ ଦୁନିଆର ଲୋକ ଏଇ ଯୋଉ ଅଭିନବ ଏକ ବଳିଦାନର କାହାଣୀ, ଏ ଯୋଉ ସାହସର କାହାଣୀ ଏବଂ ସବୁକିଛି ହରେଇଲା ପରେ ମଧ୍ୟ ଡରି ନ ଯାଇ ସେଇ ତୀବ୍ର ଗତିରେ ଯୋଉ ଆନ୍ଦୋଳନକୁ 1862 ପର୍ଯ୍ୟନ୍ତ ତେଜିଆନ କରି ରଖିଲେ, ସେ ଏକ ଅଭୂତପୂର୍ବ କାହାଣୀ। ଆପଣ ଜାଣିଥିବେ ଯେ ଏଇ ଯୋଉ ଘଟଣାଟି ଘଟିଲା 1857 ଡିସେମ୍ବର 30 ତାରିଖରେ, ତା ପୂର୍ବରୁ ସଂଗ୍ରାମୀ ମାନେ ସମ୍ବଲପୁର ସହର ମଧ୍ୟରେ ଥିବା ଏ ଯୋଉ ଥାନା ଉପରେ ଆକ୍ରମଣ କରି, ପୋଲିସ ଥାନା ଉପରେ ଆକ୍ରମଣ କରି ଅସ୍ତ୍ର ଲୁଟ କରିଥିଲେ ଏବଂ ସୈନ୍ୟ ଶିବିର ଉପରେ ମଧ୍ୟ ଆକ୍ରମଣ କରି ଅନେକଙ୍କୁ ମୃତାହତ କରି ସେଠି ମଧ୍ୟ ଆତଙ୍କ ଖେଳାଇ ଦେଇଥିଲେ। ତେଣୁ ସମ୍ବଲପୁର ପୁରା ସମଗ୍ର ଅଞ୍ଚଳ ସଂଗ୍ରାମୀ ମାନଙ୍କର ନିୟନ୍ତ୍ରଣକୁ ଚାଲି ଯାଇଥିଲା। ତେଣୁ ଲି ଯେତେବେଳେ କହିଲେ ଯେ ମତେ କୌଣସି କମ ମହତ୍ୱପୂର୍ଣ୍ଣ ପଦବୀରେ
ଅର୍ଥାତ୍ ପଣ୍ଡା, ଯଦି ଆମେ କହିବା କେବଳ ସ୍ୱାଧୀନତା ସଂଗ୍ରାମକୁ କେବଳ ଯେ ଗୋଟେ ତାରିଖ ବା କୌଣସି ଗୋଟେ ଘଟଣା ବା କୌଣସି ମାନେ କିଛି ଭିତରେ ସୀମିତ ନ ରଖି ଆର ଯେଉଁ ପ୍ରଚ୍ଛଦପଟ ଯେଉଁ କାହାଣୀ ରହିଛି, ଯେଉଁଟାକି ଆଗକୁ ଆମର ଯେଉଁ ଆଗାମୀ ପିଢ଼ି ରହିଛନ୍ତି ସେ ତାଙ୍କୁ ଅନୁଭବ, ସଂଘର୍ଷ ଆଉ ସଫଳତାର କାହାଣୀ ଶିଖେଇବ, ଇଏ ଖୁବ୍ ଜରୁରୀ ଥିଲା। ଇଏ ସମୟର ଆହ୍ୱାନ ଥିଲା କି?
ନିଶ୍ଚିତ ଭାବରେ ଇଏ ହେଉଛି ବଳିଦାନ, ସଂଘର୍ଷ, ସାହସ ଏବଂ ତ୍ୟାଗର ଏକ ଅଭିନବ କାହାଣୀ। ଏବଂ ଏଥିରେ ଏଇ ସଂଗ୍ରାମରେ ଆମେ ଯଦି ଦେଖିବା ତାହେଲେ ଖିଣ୍ଡା କୁହନ୍ତୁ, ଘେଁସ କୁହନ୍ତୁ, ଆମର ଅନ୍ୟାନ୍ୟ ଯେତେ କୁଲାବୀରା କୁହନ୍ତୁ, ଏଭଳି ଅନେକ ଜମିଦାର ପରିବାର ରହିଛନ୍ତି, ଯୋଉ ଜମିଦାର ପରିବାରର ତିନି ପିଢିର 6 ଜଣ, 7 ଜଣ, 8 ଜଣ ସଦସ୍ୟ ନିଜ ପ୍ରାଣକୁ ଆତ୍ମୋତ୍ସର୍ଗ କରିଛନ୍ତି। ଏଭଳି ଏକ ସଂଘର୍ଷ କାହାଣୀ ଆପଣ ସମଗ୍ର ପୃଥିବୀରେ ପାଇବେ ନାହିଁ, ଯେ ଯୋଉ କାହାଣୀରେ ଅନେକ ପରିବାରର ତିନି ପିଢିର ସମସ୍ତ ପୁରୁଷ ସଦସ୍ୟ ନିଜର ବଳିଦାନ ଦେଇଛନ୍ତି। ତେଣୁ ଏ ନିଶ୍ଚିତ ଭାବରେ ଏକ ଅନନ୍ୟ ଘଟଣା, ଯୋଉ ଘଟଣାରେ କି 1827ରୁ 1862 ପର୍ଯ୍ୟନ୍ତ ବ୍ରିଟିଶକୁ କୋଉଠି ଯଦି ଅପମାନ ସହିବାକୁ
ନିହାତି ଭାବରେ। ତେଣୁ ଇଏ ଯେଉଁ ଅକୁହା କଥା, 1857 ସଂଗ୍ରାମରେ କୁଦୋପାଲିର ଯେଉଁ କାହାଣୀ ରହିଛି, ଯେଉଁ ବୀରତ୍ୱର ଗାଥା ରହିଛି, ଯେତେବେଳେ ଇଏ 6ଟି ଭାଷାରେ ପ୍ରକାଶିତ ହେବ, ନିଶ୍ଚିତ ଭାବରେ ଆମର ଯେଉଁ ଇତିହାସ ରହିଛି, ଆମର ଯେଉଁ ସଂଗ୍ରାମରେ ଓଡ଼ିଶାର ଯେଉଁ ଭୂମିକା ରହିଛି, ଆମର ଯେଉଁ ବୀରପୁତ୍ରମାନଙ୍କର ଯେଉଁ ବଳିଦାନ ରହିଛି, ଏହାକୁ ଆଗାମୀ ପିଢ଼ି ଜାଣିବେ ଏବଂ ଦେଶପ୍ରେମରେ ମଧ୍ୟ ନିଜକୁ ଉଦ୍ବୁଦ୍ଧ ରଖିବେ। ବହୁତ ବହୁତ ଧନ୍ୟବାଦ ସୀତା ପଣ୍ଡା। ଆମ ସାଥିରେ ଥିଲେ ଦୀପକ କୁମାର ପଣ୍ଡା, ଐତିହାସିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।